ଲାଇଟ୍ ବନ୍ଦ ହେବା ଘଟଣା, ଓସିଏକୁ ସ୍ପଷ୍ଟୀକରଣ ମାଗିଲେ ରାଜ୍ୟ ସରକାର। ତଦନ୍ତ ନିର୍ଦ୍ଦେଶ ଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରିଚାଳନା ଦାୟିତ୍ୱରେ ଥିବା ସମସ୍ତେ ହେବେ ପକ୍ଷଭୁକ୍ତ। ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା, ତଦନ୍ତ ହେବ କହିଲେ ମନ୍ତ୍ରୀ। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣାରେ ଓସିଏକୁ ସ୍ପଷ୍ଟୀକରଣ ମାଗିଛନ୍ତି ରାଜ୍ୟ ସରକାର। କାହିଁକି ଓ କେଉଁ ପରିସ୍ଥିତିରେ ଲାଇଟ୍ ବନ୍ଦ ହେଲା, ସେ ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନା ଦାୟିତ୍ୱରେ ଥିବା ସମସ୍ତେ ପକ୍ଷଭୁକ୍ତ ହେବେ। ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା, ସେ ନେଇ ତଦନ୍ତ ହେବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଗତକାଲି ମ୍ୟାଚ୍ ମଝିରେ ବନ୍ଦ ହୋଇଯାଇଥିଲା ଗୋଟିଏ ଫ୍ଲଡ୍ ଲାଇଟ୍। ଫଳରେ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ମ୍ୟାଚ୍। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ ବେଳେ ଘଟିଥିଲା ଏମିତି ଅଘଟଣ। ମ୍ୟାଚ୍ର ଷଷ୍ଠ ଓଭରରେ ଦେଖିବାକୁ ମିଳିଥିଲା ଏହି ସମସ୍ୟା। ପ୍ରଥମେ ଫ୍ଲଡ୍ ଲାଇଟ୍ରେ ଗୋଟିଏ ପୋଲ୍ର କିଛି ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହାପରେ ପୁରା ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ସପ୍ତମ ଓଭରର ଗୋଟିଏ ବଲ୍ ପରେ ମ୍ୟାଚ୍ ବନ୍ଦ ହୋଇଥିଲା। ମ୍ୟାଚ୍ ମଝିରେ ଫ୍ଲଡ୍ ଲାଇଟ୍ ବନ୍ଦକୁ ନେଇ କ୍ରିଜ୍ରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ବିରକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ବାରବାଟୀରେ ଦୀର୍ଘ ବର୍ଷ ପରେ ମ୍ୟାଚ୍ ହେଉଥିବା ବେଳେ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ ସମସ୍ୟାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦୀର୍ଘଦିନ ଆଗରୁ ମ୍ୟାଚ୍ ନେଇ ପ୍ଲାନିଂ ହୋଇଥିବା ବେଳେ କିଭଳି ମ୍ୟାଚ୍ ମଝିରେ ଫ୍ଲଡ୍ ଲାଇଟ୍ ବନ୍ଦ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରାୟ 20 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିବା ପରେ ଫ୍ଲଡ୍ ଲାଇଟ୍ ସମସ୍ୟା ଦୂର ହୋଇଥିଲା। ସମସ୍ତ ଫ୍ଲଡ୍ ଲାଇଟ୍ ଲାଗିବା ପରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍। ପୂର୍ବରୁ ମଧ୍ୟ ବିବାଦ ଘେରକୁ ଆସିଛି ବାରବାଟୀ ଷ୍ଟାଡିୟମ। ମ୍ୟାଚ୍ରେ ଖେଳାଳିଙ୍କ ଉପରକୁ ବୋତଲ ଫୋପଡ଼ା ଯାଇଥିଲା, ଯାହାକୁ ନେଇ ପ୍ରାୟ 2 ବର୍ଷ ଯାଏ ବାରବାଟୀରେ ମ୍ୟାଚ୍ ହୋଇପାରିନଥିଲା। ଏବେ ଫ୍ଲଡ୍ ଲାଇଟ୍କୁ ନେଇ ପୁଣି ବିବାଦ ଘେରକୁ ଆସିଛି ବାରବାଟୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।